ବିଜେପି ବିଜେଡି ମେଣ୍ଟରେ ଖାଲି ପାର୍ଟିର ସ୍ୱାର୍ଥରେ ହିଁ କରାଯାଉଛେ, ଜନତାଙ୍କ ସ୍ୱାର୍ଥରେ ନାଇଁ କରାଯିବା। କାରଣ ଏଠାନେ ବେନିଫିଟ୍ ପାଇବେ ପାର୍ଟି।
ମେଣ୍ଟ ବହୁତ ଶୁଭଙ୍କର ହେବା। ଯଦି ନାଇଁ ମିଶିବେ ତ ବହୁତ ଅସୁବିଧା। କିନ୍ତୁ ଇଛେନ୍ ସବୁ ଯେନ୍ ଯୋଜନା ମାନେ ଇଛେନ୍ ବାହାର କରିଛନ୍, ତ ସେ ଯୋଜନା ଟିକେ ଗ୍ରୀନ୍ ଚିଟ୍ ଇଟା ମିଳିଲା।
ନବୀନ ଆରୁ ନରେନ୍ଦ୍ରଙ୍କର ମେଣ୍ଟ ଆଜିର ନୁହେଁ, ଦୀର୍ଘ ଦିନ ହେଲା ଅଛି ଆର୍ ରହିଛି। ଆର୍ ସେ ମେଣ୍ଟ ଥ୍ରୁ ହିଁ ତାମାନେ ଆମର ବଲାଙ୍ଗୀରର ଯେତେ ଉନ୍ନତି ହେବ ବା ହେଇଛେ ନବୀନ ପିରିୟଡ଼ରେ, ଆର୍ ବର୍ତ୍ତମାନ ବି ଯେତେ ହେବ, ଏ ଦୁଇ ଲୋକର ପିରିୟଡ଼ରେ ବହୁତ କିଛି ହେବ ବୋଲିକିରି ମୋର ଆଶା।
ରାଜ୍ୟ ରାଜନୀତିରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ବିଜେପି ଆଉ ବିଜେଡିର ମେଣ୍ଟ। ଏ ମେଣ୍ଟରେ ବିଜେପିର ଲାଭ ହେବ ନା ବିଜେଡିର ଲାଭ ହେବ ନା ସାଧାରଣ ଜନତାଙ୍କ ଲାଭ ହେବ? ଏ ମେଣ୍ଟକୁ ନେଇ ବଲାଙ୍ଗୀରର ଯେଉଁ ସାଧାରଣ ଜନତା ଅଛନ୍ତି, ସେମାନେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ହେଉଛି ଦୁର୍ବାଦଳ ମହାକୁର, ବରପାଲିପଡ଼ା, ଡିଷ୍ଟ୍ରିକ୍ଟ ଭେଟରାନ୍ ସ୍ପୋର୍ଟସ୍ ପର୍ସନ୍ ଆସୋସିଏସନ୍ର ଅବସରପ୍ରାପ୍ତ ଖେଳାଳି।
ସାର୍, ଏଇ ଯେଉଁ ମେଣ୍ଟକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ରହିଛି, ଲାଗି ରହିଛି, ସାଧାରଣ ଜନତା ହିସାବରେ ଆପଣ କ'ଣ କହିବେ? ଆପଣଙ୍କର କ'ଣ ଫାଇଦା ହେବ, କ'ଣ କ୍ଷତି ହେବ?
ନା, ମେଣ୍ଟ ତ ଏଇଟା ନରେନ୍ଦ୍ର ମୋଦି ବଲାଙ୍ଗୀରରେ ନୁହେଁ, ଏଇଟା ଆମର ଭାରତରେ ମେଣ୍ଟ ହିଁ ତାଙ୍କର ଚାଲିছে। ଆର୍ ମେଣ୍ଟ ଥ୍ରୁ ହିଁ ସେ ଉପରକୁ ଚାଲି ବସିଛନ୍, ଉପରକେ ଉଠି ବସିଛନ୍। ଆର୍ ବର୍ତ୍ତମାନ ଯେତେ ଦୂର ହେଉଥିଲା ନବୀନ ଆରୁ ନରେନ୍ଦ୍ରଙ୍କର ମେଣ୍ଟ ଆଜିର ନୁହେଁ, ଦୀର୍ଘ ଦିନ ହେଲା ଅଛି ଆର୍ ରହିଛି। ଆର୍ ସେ ମେଣ୍ଟ ଥ୍ରୁ ହିଁ ତାମାନେ ଆମର ବଲାଙ୍ଗୀରର ଯେତେ ଉନ୍ନତି ହେବ ବା ହେଇଛେ ନବୀନ ପିରିୟଡ଼ରେ, ଆର୍ ବର୍ତ୍ତମାନ ବି ଯେତେ ହେବ, ଏ ଦୁଇ ଲୋକର ପିରିୟଡ଼ରେ ବହୁତ କିଛି ହେବ ବୋଲିକିରି ମୋର ଆଶା।
ତାହେଲେ ଡେଭଲପମେଣ୍ଟ ହେବ ନା ଅନଡେଭଲପମେଣ୍ଟ ହେବ?
ନା, ଡେଭଲପ ବିକାଶ ତ ହେଇଛି ଏବେ ଆର୍ ହଉଛେ। ଆର୍ ଏ ଦୁଇଟା ଯଦି ତ ଏକଜୁଟ ହେଇଯିବେ, ଆଉ ଟିକେ ଅଧିକା ହେବା ବୋଲି ମୋର ବି ହୃଦବୋଧ, ମୋର ଆଶା।
ତାହେଲେ ସାଧାରଣ ଜନତାଙ୍କ କୌଣସି କ୍ଷତି ହେବ ନାହିଁ?
କିଛି କ୍ଷତି ହେବନି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆରୁ ମୁଁ ମାନେ ଜନତା ହିସାବରେ ମୁଁ ଭୋଟ ନରେନ୍ଦ୍ର ମୋଦି ଆର୍ ନବୀନ ଯେନ୍ତା ଗ୍ୟାରେଣ୍ଟି ଦେଉଛନ୍, ଦୁର୍ବାଦଲ ମହାକୁର ବି ଅବସରପ୍ରାପ୍ତ ଖେଳାଳି, ସେ ବି ଗ୍ୟାରେଣ୍ଟି ଦେଉଛି ଯେ ନିଶ୍ଚୟ ତାମାନେ ଡେଭଲପ୍ କରିବ ଆର୍ ଆଗକେ ବଢ଼ିବ।
ମୋ ନାଁ ସନ୍ଦୀପ ବାଗ, ବଲାଙ୍ଗୀର ବାସିନ୍ଦା।
ରାଜ୍ୟରେ ଏବେ ବଡ଼ ଚର୍ଚ୍ଚାର ବିଷୟ ହେଉଛି ଯୋଉ ମେଣ୍ଟ ବିଜେଡି ଆଉ ବିଜେପିକୁ ନେଇକି। ସାର୍, ଆମେ ଯଦି ଦେଖିବା, ଆମେ ଯଦି ସାଧାରଣ ଜନତାଙ୍କ ପଏଣ୍ଟ ଅଫ ଭ୍ୟୁରେ ଦେଖିବା, ଆପଣଙ୍କ ପଏଣ୍ଟ ଅଫ ଭ୍ୟୁ ଯଦି ଦେଖିବା, ତାହେଲେ ଆମର ଲାଭ କ'ଣ ହେବ, ସେ ବିଜେପି ଆଉ ବିଜେଡି ମେଣ୍ଟ ହଉ ନା ଅନ୍ୟ କେହି?
ଦେଖନ୍ତୁ, ବିଜେପି ବିଜେଡି ମେଣ୍ଟରେ ଖାଲି ପାର୍ଟିର ସ୍ୱାର୍ଥରେ ହିଁ କରାଯାଉଛେ, ଜନତାଙ୍କ ସ୍ୱାର୍ଥରେ ନାଇଁ କରାଯିବା। କାରଣ ଏଠାନେ ବେନିଫିଟ୍ ପାଇବେ ପାର୍ଟି। ମନେ କରାଯାଉ ଇହାଚିନ୍ ଆମର ବିଜେପି ସିଟ୍ ଆରଥର ଆମର ଜିତିଥିଲେ 9ଟା ସିଟ୍ ଏମପି, ଏବେ ସେମାନେ 14ଟା ସିଟ୍ ଡିମାଣ୍ଡ କରୁଛନ୍। ଆରଥର ଜିତିଥିଲେ କିଛି ଏମଏଲଏ, କିନ୍ତୁ ଏବେ 40ଟା 45ଟା ଏମଏଲଏ ସେମାନେ ଡିମାଣ୍ଡ କରୁଛନ୍। ଅର୍ଥାତ୍ ଏଥିରେ ପାର୍ଟିର ବେନିଫିଟ୍ ଅଛି, କିନ୍ତୁ ଜନତାଙ୍କ ପ୍ରଫିଟ୍ କାଣା ରହିଲା? ଯଦି ଏବେ ଗୋଟେ ଦେଖିବେ ଆପଣ ଯେ ଗୋଟେ ମୋଦିଙ୍କ ବି ୱେଭ୍ ଚାଲିଛି ଆଉ ବିଜେଡ଼ିର ୱେଭ୍ ଚାଲିଛି। ତ ଯଦି ଆମେ ଦେଖମା ଗୋଟେ ପ୍ରକାର ଓଡ଼ିଶାରେ ବିରୋଧୀ ଭାବ ଯେନ୍ଟାକି ବିଜେପି ତୁଳଉଥିଲେ, ସେ ଯଦି ତାଙ୍କର ସାଙ୍ଗେ ମିଶିଗଲେ ତ ସାଧାରଣ ଲୋକଙ୍କର ଅସୁବିଧା କାହା କିଏ ବିରୋଧୀ ଆକାରରେ ପ୍ରକାଶ କରିବା, ଆପଣଙ୍କର ବିଧାନସଭାରେ ହଉ କି ଲୋକସଭାରେ ହଉ। ତ ନିଶ୍ଚିତ ଭାବରେ ବିରୋଧୀ ଯଦି ଷ୍ଟ୍ରଙ୍ଗ ରହୁଛେ ବେଲେ ବି ସେ ଏରିଆ ଡେଭଲପ କରୁଛେ, ଯେନ୍ ଯେନ୍ ଜାଗାରେ ବି ଆମେ ଦେଖୁଛୁ।
ତ ତାହେଲେ ବିରୋଧୀ ରହିବା ନିହାତି ଦରକାର।
ନିଶ୍ଚିତ ଭାବରେ ବିରୋଧୀ ନାଇଁ ରହିଲେ ଆପଣଙ୍କର ଉନ୍ନତି ନାଇଁ ନ। ଆଶ୍ଚର୍ଯ୍ୟ ଜିନିଷ ହଉଛି ଜନତାଙ୍କ ସ୍ୱାର୍ଥ ଲାଗି ନାଇଁ ହେବା, ପାର୍ଟିର ସ୍ୱାର୍ଥ ଲାଗି ସେଟା ଏକତ୍ରିତ ହଉଛନ୍ ଗୋଟେ ମଞ୍ଚରେ। ଏତେ ଦିନ ହେଲା ଆମର ବଲାଙ୍ଗୀରରେ ଯଦି କିଛି ଦାଦନ ଏରିଆ ହେଲା, କିଛି ଜଳସେଚନର ବ୍ୟବସ୍ଥାର ଅସୁବିଧା ଥିଲା, କିନ୍ତୁ ବିରୋଧୀ ଆଉ ଜନମତ ନେଇକରି ଏବେ ଲୋୟର ସୁକତେଲ ଗୋଟେ ପ୍ରୋଜେକ୍ଟ ହେଲା। ଯଦି ଇ ସବୁ ଆୱାଜ ଆଗରୁ ବି ଥିଲା, କିନ୍ତୁ ଏବେ ସେଟା ତୁରନ୍ତ ଏଥିର୍ଲାଗି ହେଇছে ଯେ ବିରୋଧୀ ଷ୍ଟ୍ରଙ୍ଗ ଥିଲେ ଆମର, ଆଉ ସେମାନେ ସେ ସବୁ ଜିନିଷ ବିଧାନସଭାରେ ନେଇକରି ଉପସ୍ଥାପନ କରିପାରୁଥିଲେ। ଆପଣ ଯଦି ଦୁଇଟା ବାଘ ଆଉ ହରିଣ ଯଦି ଗୋଟେ ଘାଟରେ ପାଣି ପିଇଲେ ଆଜ୍ଞା କାଣା ହେବା? ନେଚର ଉପରେ ପ୍ରଭାବ ନାଇଁ ପଡ଼େ? ନିଶ୍ଚିତ ଭାବରେ ପଡ଼ବା। ସେନ୍ତା କଥା, ଆପଣ ଯଦି ଦୁହି ଲୋକ ଗୋଟେ ହେଇଯିବେ ବେଲେ ତାଙ୍କର ପାର୍ଟିର ବେନିଫିଟ୍ ହେବା, ଅଥଚ ଜନସାଧାରଣଙ୍କ ପ୍ରଫିଟ୍ ହେବା ବୋଲି ଆମକୁ ଆଶା ନାଇଁ ଲାଗ୍ବା। ହଁ, ହୁଏତ ଏନ୍ତା ବି ହେଇଥାଇପାରେ, ଦୁଇ ଲୋକ ମିଶିକି ଜନତାର ସେବା କରିପାରନ୍, କିନ୍ତୁ ସେଟା କେତେ ଦୂର ଯୁକ୍ତିଯୁକ୍ତ ସେ ସମୟ ଆସିଲେ ନିର୍ଦ୍ଧାରିତ ହେବା।
ପ୍ରଶାନ୍ତ ମହାକୁର, ବଲାଙ୍ଗୀର। ଦେଖୁନ୍, ଷଷ୍ଠ ତ ଜଣା ପଡ଼ୁଥିଲା ଯେତେବେଳେ ଓଡ଼ିଶାକେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଗସ୍ତ କରିଥିଲେ, ଆଉ ଯେତେବେଳେ ଏଇ 2 ନମ୍ବର ଥର ଯେନ୍ ଆସିଥିଲେ, ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ସେତେବେଳେ ହାତ ମିଳେଇଥିଲେ, ତ ଷଷ୍ଠ ଜଣା ପଡ଼ୁଥିଲା। ତ ରେଲୱେ ମିନିଷ୍ଟରକେ ଯେତେବେଳେ ସପୋର୍ଟ କରିକରି ରାଜ୍ୟସଭାକେ ଅଶ୍ୱିନୀ ବୈଷ୍ଣବକୁ ପଠାଲେ, ତ ଷଷ୍ଠ ଜଣା ପଡ଼ୁଥିଲା। ଓଡ଼ିଶାରେ ଯେତେବେଳେ ବିକାଶ ଧାରା ବଦଲୁଛେ, ତ ଓଡ଼ିଶା ସରକାର ଇଛେନ୍ ମେଣ୍ଟ ଜରୁରୀ ହେ, କାହିଁକିରି ଯେତେବେଳେ ଓଡ଼ିଶା ସରକାର ଖୋର୍ଦ୍ଧା, ବଲାଙ୍ଗୀର ହଉ, ବିଭିନ୍ନ ପ୍ରକଳ୍ପକେ ଯେତେବେଳେ ଏଇଟା କରୁଛନ୍, ତାର ଡବଲ ଗୁଣ ମୁଖ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍। ତ ଜଣାପଡ଼ୁଛେ ମୋଦି ଆଉ ନବୀନ ତ ଏମାନଙ୍କର ମେଣ୍ଟ ଏଇଟା ଷଷ୍ଠ ଜଣାପଡ଼ୁଥିଲା। ଦେଖୁନ୍, କାଲି ପ୍ରଣବ ପ୍ରକାଶ ଦାସ ଆଉ ବିକେ ପାଣ୍ଡିଆନ ଯାଇଛନ୍, ତ ଆଲୋଚନା ସଫଳ ହେଇଛେ। ତ ଯାହା ଜଣା ମେଣ୍ଟ ବହୁତ ଶୁଭଙ୍କର ହେବା। ଯଦି ନାଇଁ ମିଶିବେ ତ ବହୁତ ଅସୁବିଧା। କିନ୍ତୁ ଇଛେନ୍ ସବୁ ଯେନ୍ ଯୋଜନା ମାନେ ଇଛେନ୍ ବାହାର କରିଛନ୍, ତ ସେ ଯୋଜନା ଟିକେ ଗ୍ରୀନ୍ ଚିଟ୍ ଇଟା ମିଳିଲା। ତ ମେଣ୍ଟ ରାଜନୀତିରେ ଏଇ 2024ରେ ବିଜେପି ଆଉ ବିଜେଡ଼ି ପୁରା ଆଗରୁ ଷଷ୍ଠ ଏଇଟା ଲୋକନିଆ ଜଣାପଡ଼ୁଥିଲା, ଏବେ ପୁରା ଷଷ୍ଠ ଜଣାପଡ଼ୁଛି ମିଶବାରଟା।
ଶୁଣିଲେ ତ, ଏଇ ବିଜେପି ଆଉ ବିଜେଡିର ମେଣ୍ଟକୁ ନେଇ ବଲାଙ୍ଗୀରର ଯେଉଁ ସାଧାରଣ ଜନତା ଥିଲେ କ'ଣ କହିଲେ? କିଛି ସାଧାରଣ ଜନତା ଅଛନ୍ତି, ସେମାନେ କହୁଛନ୍ତି ଏହି ମେଣ୍ଟ ରାଜନୈତିକ ସ୍ୱାର୍ଥ ପାଇଁ କରାଯାଉଥିବା ବେଳେ ଆଉ କିଛି ଅଛନ୍ତି, ଏଇ ବିଜେପି ଆଉ ବିଜେଡିର ଯେଉଁ ମେଣ୍ଟ ହେଇଛି ଏହା ସାଧାରଣ ଜନତାଙ୍କ ପାଇଁ ଲାଭ ହେବ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ